ମୁନିଶ୍ରୀ ତରୁଣ ସାଗରଙ୍କର ଆଜି ମଧ୍ୟ ଏକ ମହତ୍ ବାଣୀରୁ ଆମେ ଆମର କଥାକୁ ଆରମ୍ଭ କରିବା। କହିବା କଥା ହେଉଛି, ଦୁଃଖ ହେଉଛି ଏକ ଏଭଳି ବଡ଼ ଜିଦିଆ ଅତିଥି, ଯଦି ସେ ତୁମ ପାଖକୁ ଆସିବାକୁ ଚାହିଁବ, ଆପଣ ତାକୁ କୌଣସି ବାଟରେ ଅଟକେଇ ପାରିବେ ନାହିଁ। ଯଦି ସେ ଦାଣ୍ଡ ଦ୍ୱାର ଦେଇକି ଆସିବାକୁ ଚାହିଁବ, ଆପଣ ଯଦି ଦାଣ୍ଡ ଦ୍ୱାର ବନ୍ଦ କରିଦିଅନ୍ତି, ତାହେଲେ ସେ ବାଡ଼ି ଦ୍ୱାର ଦେଇ ଆସିବ ବା ପଛ ଦ୍ୱାର ଦେଇ ଆସିବ। ଯଦି ଆପଣ ପଛପଟ ଦ୍ୱାରକୁ ବନ୍ଦ କରିଦିଅନ୍ତି, ତାହେଲେ ସେ ଝରକା ବାଟ ଦେଇ ଆସିବ। ଯଦି ଆପଣ ଝରକାକୁ ବନ୍ଦ କରିଦିଅନ୍ତି, ତାହେଲେ ସେ ଛାତ ନହେଲେ ଚଟାଣ ଫଟେଇ ଆପଣଙ୍କ ପାଖରେ ଆସି ପହଞ୍ଚିବ। କାହିଁକି ନା ସେ ଦୁଃଖ ହେଉଛି ବଡ଼ ଜିଦିଖୋର ସ୍ୱଭାବର। ଏଣୁ ଜୀବନରେ ସୁଖ ପରି ଦୁଃଖର ମଧ୍ୟ ଆମେ ସ୍ୱାଗତ କରିବା ଦରକାର। ଯଦି ଆମ ପାଖରେ ସୁଖର ଦିନ ଆଜି ନାହିଁ, ତାହେଲେ ସବୁଦିନ ପାଇଁ ଦୁଃଖର ଦିନ ରହିବ କେମିତି? ଦୁଃଖ ପରେ ସୁଖ ଆସେ, କାହିଁକିନା ଶାସ୍ତ୍ର କୁହନ୍ତି, ଚକ୍ରବତ ପରିଘୂର୍ଣ୍ୟନ୍ତେ ଦୁଃଖାନି ଚ ସୁଖାନି। ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ନିଶ୍ଚିତ ଆସିବ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଦୁଃଖରେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଦୁଃଖକୁ ସବୁବେଳେ ଆପଣ ବିପଦକୁ, ଦୁଃଖକୁ ସାମ୍ନା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସେ ଦୁଃଖ ଆପଣଙ୍କ ପାଖରୁ ଉଭେଇଯିବ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ସୁନ୍ଦର ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭାବୁଛି, ଆଶା କରୁଛି ଆଜିର ଟପିକ୍ ଆପଣଙ୍କୁ ବହୁତ କାମରେ ଆସିଲା ଭଳି। ଆଜିର ଟପିକ୍ ମୁଁ ରଖିଛି କି ଭାଗ୍ୟବାନ ପିଲା କେଉଁ ମାସରେ ଜନ୍ମଗ୍ରହଣ କରନ୍ତି। ଆଜିର ଟପିକ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇ ଅଛି, ତେଣୁ ଆପଣଙ୍କୁ ନିବେଦନ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ସାଙ୍ଗସାଥି, ଭାଇ ବନ୍ଧୁ ଯେଉଁମାନେ ସବୁ କଲିଗ୍ସ ରହିଲେ, ଆପଣଙ୍କ ଫ୍ରେଣ୍ଡ ସର୍କଲ ଯେଉଁମାନେ ରହିଲେ, ଆପଣଙ୍କ ଜଣାତରେ ଯେଉଁମାନେ ରହିଲେ, ସେମାନଙ୍କୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି କି କେଉଁ ମାସରେ ସନ୍ତାନ ଜନ୍ମ ହେଲେ ତାର ଭାଗ୍ୟ, ଭବିଷ୍ୟତ, ତାର କ୍ୟାରେକ୍ଟର କେମିତି ରହିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଆଜିର ଟପିକ୍ ମୁଁ ଆପଣମାନଙ୍କୁ କହିଲି କି ଭାଗ୍ୟବାନ ପିଲା କେଉଁ ମାସରେ ଜନ୍ମଗ୍ରହଣ କରନ୍ତି। ତ ଏଇ ଟପିକ୍ ଆମେ ଡିସ୍କସନ୍ କରିବା ଆଜି ଭୃଗୁ ସଂହିତା ଆଧାରରେ। ଭୃଗୁ ସଂହିତା କ'ଣ କୁହନ୍ତି? ତ ଭୃଗୁ ସଂହିତା କୁହନ୍ତି, ଶୁଭ ଲକ୍ଷଣ ସଂଯୁକ୍ତ ଗୁଣୀ ଦ୍ୱିଜ ସୁରଭକ୍ତମ ଅତି କାମୀ ଚତୁରଶ୍ଚ ବୈଶାଖେ ଜନ୍ମ ଯଦାବଶ୍ୟ। ଭୃଗୁ ସଂହିତା କୁହନ୍ତି କି ଯେଉଁ ପିଲାମାନେ ବୈଶାଖ ମାସରେ ଜନ୍ମଗ୍ରହଣ କରନ୍ତି ବା ଯେଉଁ ପିଲାଙ୍କର ବୈଶାଖ ମାସରେ ଜନ୍ମ ହୁଏ, ସେ ସୁଲକ୍ଷଣ, ଗୁଣବନ୍ତ, ଦେବ ବ୍ରାହ୍ମଣ ଭକ୍ତ, ଚତୁର, ଅତ୍ୟନ୍ତ କାମୀ ଓ ଭାଗ୍ୟବାନ ହୋଇଥାନ୍ତି। ଆହୁରି ମଧ୍ୟ ଭୃଗୁ ସଂହିତା କୁହନ୍ତି କି ଚଞ୍ଚଳ ଚିତ୍ତବିତ୍ତସ୍ୟ ଦୀର୍ଘସୂତ୍ରୀ କ୍ଷମାନ୍ୱିତ ବିଦେଶ ବସତି ନିତ୍ୟମ ଜ୍ୟେଷ୍ଠ ମାସ ସମୁଦ୍ଭବ। ଅର୍ଥାତ୍ ଯେଉଁ ପିଲାମାନେ ଜ୍ୟେଷ୍ଠ ମାସରେ ଜନ୍ମଗ୍ରହଣ କରନ୍ତି, ସେ ଦୀର୍ଘସୂତ୍ରୀ, କ୍ଷମାଶୀଳ, ଦେଶ ବିଦେଶ ଭ୍ରମଣକାରୀ ତଥା ଭାଗ୍ୟବାନ ହୋଇଥାନ୍ତି। ଆହୁରି ମଧ୍ୟ ଭୃଗୁ ସଂହିତା କୁହନ୍ତି କି ରାଜଦ୍ୱାରା ଧନମ ପ୍ରାପ୍ତମ ବିଦ୍ୟାବାନ ଧନାନ୍ୱିତ ଦାତା ଗୁଣ ଗୁଣଯୁକ୍ତମ ଅଶ୍ୱିନୀ ଅଶ୍ୱବାନରଃ। ଭୃଗୁ ସଂହିତା କୁହନ୍ତି କି ଅର୍ଥାତ୍ ଯେଉଁ ପିଲାମାନଙ୍କର ଆଶ୍ୱିନ ମାସରେ ଜନ୍ମ ବା ଯେଉଁ ପିଲାମାନେ ଆଶ୍ୱିନ ମାସରେ ଜନ୍ମଗ୍ରହଣ କରିଛନ୍ତି, ସେ ରାଜଦରବାରରୁ ଧନ ପ୍ରାପ୍ତି କରନ୍ତି, ବିଦ୍ୟାବନ୍ତ ହୁଅନ୍ତି, ଦାତା ହୁଅନ୍ତି, ଗୁଣୀ, ଭାଗ୍ୟବାନ ଏବଂ ଧନବାନ ହୋଇଥାନ୍ତି। ସୁକର୍ମୀଚ ଧନୀଶୂର କୁଞ୍ଚିତ କେଶ ବିଶାଳ ଦୃକ୍ ବିକ୍ରୟ କର୍ମକର୍ତ୍ତା ଚ କାର୍ତ୍ତିକ ପ୍ରଭବେ ନର। ଅର୍ଥାତ୍ ଯେଉଁ ପିଲାମାନେ କାର୍ତ୍ତିକ ମାସରେ ଜନ୍ମଗ୍ରହଣ କରନ୍ତି, ସେ ସୁକର୍ମୀ, ଧନବନ୍ତ, ଭାଗ୍ୟବାନ, ବ୍ୟବସାୟରେ ପ୍ରବୀଣ ହୋଇଥାନ୍ତି। ଆହୁରି ମଧ୍ୟ କୁହନ୍ତି କି ସତ୍କର୍ମ ରତ ବିନୟା ଯୁକ୍ତ ସୁଖ ଭୋଗ ପୁନଃ ନରେନ୍ଦ୍ର ଭବମନ୍ତ୍ରୀଶ୍ଚ ଶୁଭ ଚୈତ୍ର ସମୁଦ୍ଭବ। ଅର୍ଥାତ୍ ଯେଉଁ ପିଲାମାନେ ଚୈତ୍ର ମାସରେ ଜନ୍ମଗ୍ରହଣ କରନ୍ତି, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି, ସତ୍କର୍ମୀ, ବିନୟୀ, ସୁଖଭୋଗୀ ଓ ସରକାରଙ୍କ ଅଧୀନରେ ଉଚ୍ଚ ପଦବୀରେ ଅଧିଷିକ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, 12 ମାସ ଭିତରୁ ଆମେ ଜାଣିଲେ ବୈଶାଖ, ଜ୍ୟେଷ୍ଠ, ଆଶ୍ୱିନ, କାର୍ତ୍ତିକ ଏବଂ ଚୈତ୍ର ମାସରେ ଯେଉଁ ପିଲାମାନେ ଜନ୍ମଗ୍ରହଣ କରନ୍ତି, ସେମାନେ ବହୁତ ଭାଗ୍ୟବାନ ହୋଇ ଜନ୍ମ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ, ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି କିଛି ଭିଡ଼ିଓ ଉପରେ ଆପଣଙ୍କର ମତାମତ ଦେବାର ଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିବେ।
ଦୟାକରି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦୁଃଖ ବାଣ୍ଟିଲେ ଦୁଃଖ କମିଯାଏ, ସୁଖ ବାଣ୍ଟିଲେ ସୁଖ ବଢ଼ିଯାଏ। ଏଣୁ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବାଣ୍ଟି ଚାଲନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ବର୍ତ୍ତମାନ ଓମିକ୍ରନ୍ର ସିଚୁଏସନ୍ ଚାଲିଛି, ତେଣୁ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ, ଭିଡ଼ ଭିତରକୁ ଆପଣ ଯାଆନ୍ତୁ ନାହିଁ, ଭିଡ଼କୁ ଆଭଏଡ଼ କରନ୍ତୁ। ଶାସ୍ତ୍ର କୁହନ୍ତି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଆଗ ଶରୀର ତାପରେ ଧର୍ମ। ଏଣୁ ଆପଣମାନେ ସମସ୍ତେ ନିଜର ତଥା ନିଜ ପରିବାରର କେୟାର ନିଅନ୍ତୁ। Stay home, stay safe. ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଜୟ ମା ଶାରଳା, ଜୟ ଗୁରୁଦେବ।